ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା ସାରା ରାଜ୍ୟରେ। କେଉଁଠି ବାହା ହେବାକୁ ବରକୁ ଚାଲି ଚାଲି ଯିବାକୁ ପଡ଼ିଛି 28 କିଲୋମିଟର, ତ କେଉଁଠି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗିଛନ୍ତି। କେଉଁଠି ଗାଡ଼ିରେ ରହି ପଚିଯାଇଥିବା ପରିବାକୁ ରାସ୍ତା କଡ଼ରେ ଢାଳି ଦେଇଛନ୍ତି ବ୍ୟବସାୟୀ, ତ କେଉଁଠି ପୋଲିସ ଏସ୍କର୍ଟ କରି ମାଲବାହୀ ଗାଡ଼ିକୁ ଛାଡ଼ିଛି। ସେହିପରି ପେଟ୍ରୋଲ ଡିଜେଲ ପାଇଁ ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍।
ଡ୍ରାଇଭରଙ୍କ ଷ୍ଟେରିଂ ଛଡ଼ା ଆନ୍ଦୋଳନର ପ୍ରଭାବ, ବାହା ହେବାକୁ ଚାଲି ଚାଲି ଗଲା ବର। ଏ ଦୃଶ୍ୟ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର। ଆଗରେ ଚାଲିଛନ୍ତି ବର, ପଛରେ ଅଛନ୍ତି ବରଯାତ୍ରୀ। ବରଘର ପକ୍ଷରୁ ଗାଡ଼ି ବ୍ୟବସ୍ଥା ହେଇଥିଲା, କିନ୍ତୁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଗୋଟିଏ ବି ଗାଡ଼ି ଆସିଲାନି। ବାଧ୍ୟ ହୋଇ ଗୁରୁବାର ସନ୍ଧ୍ୟାରେ ପାତ୍ରିବେଡ଼ା ଗାଁରୁ ଚାଲି ଚାଲି ବାହାରିଥିଲେ ବରଯାତ୍ରୀ। 28 କିଲୋମିଟର ଚାଲି ଚାଲି ରାତି 3ଟାରେ ପହଞ୍ଚିଥିଲେ କନ୍ୟା ଘର ଦିବାଲପାଡ଼ୁରେ। ଭୋର ହୋଇଥିଲା ବାହାଘର।
ନରେଶ ପ୍ରାସ୍କା, ମୁଁ ବାର୍ତ୍ତା ଇଏ ହେଉଥିଲି ବୋଲେ ଆମେ 28 କିଲୋମିଟର ଚାଲି ଚାଲିକିନା ଆସୁଛୁ।
କ'ଣ ପାଇଁ ଚାଲି ଚାଲି?
ତ ଆସୁନାହିଁ, ଆମେ 4ଟା ବୋଲେରୋ ବୁକିଂ କରିଥିଲୁ, ଡ୍ରାଇଭର ଯୋଗୁଁକା ଆସୁନାହିଁ ଗାଡ଼ି। ଆଉ କୁଟୁମ୍ବ ଆସୁଛୁ ଚାଲି ଚାଲିକିନା, ଆଉ 6ଟାରେ ବାହାରିଲୁ, ରାତି 3ଟାରେ ପହଞ୍ଚିଲୁ।
ଷ୍ଟ୍ରାଇକ୍ ଚାଲିଛି ଆଜିକାଲି, ଆଜିକୁ 2 ଦିନ 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଆଉ ଚାଲିକି ଆସିନଥିଲେ ବାହାଘର ହେଇନଥାନ୍ତା। ତାଙ୍କର ଫିକ୍ସ ଡେଟ୍ ଯେଉଁଟା କରାହେଇ ସେଟା ଏକା, ଆଉ ଅଲଗା ଦିନ ତ କରିହେବ ନାହିଁ।
ରାୟଗଡ଼ା ପରେ ଏ ଦୃଶ୍ୟ ହେଉଛି ରାଜଧାନୀ। ରାଜଧାନୀର ୟୁନିଟ୍ 1 ପରିବା ମାର୍କେଟ। ରାସ୍ତା କଡ଼ରେ ଗଦା ହୋଇଛି କୁଢ଼ କୁଢ଼ ପରିବା। ବିନ୍ସ, କ୍ୟାପ୍ସିକମ୍, ଗାଜର, ମଟର ଛୁଇଁ, କାକୁଡ଼ି ସବୁ ପଚିଯାଇଛି, ଗୋରୁ ଖାଉଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ବାଟରେ ଅଟକିଥିବା ଗାଡ଼ି ହାଟରେ ପହଞ୍ଚିଛି ସତ, କିନ୍ତୁ 70% ପରିବା ପଚିଯାଇଛି, ଯେଉଁଥିପାଇଁ ଦର ବି ଖସିଛି।
ଗାଡ଼ି ଯାକ ସବୁ ରହିଗଲା ବାଟରେ, 2-3 ଦିନ ରହିଯିବା ସତ୍ତ୍ୱେ ମାଲ ସବୁ ଖରାପ ହେଇଯାଇଛି। ବାଙ୍ଗାଲୋରରୁ ଆସୁଛି, ରାଞ୍ଚିରୁ ମଟର ଆସୁଛି, ବିନ୍ ରାଞ୍ଚିରୁ ଆସୁଛି। 2-3 ଦିନ ରହିଗଲା ବାଟରେ, ଗାଡ଼ି ଡ୍ରାଇଭର ଯେଉଁମାନେ ଧର୍ମଘଟ କଲେ ଛାଡ଼ିଲେନି ପରିବା ଗାଡ଼ିକି।
ପରିବା ବି ଏତେ ଆସିନି ଆଜି, ବହୁତ କମ୍ ପରିବା ଆସିଛି। ଆଉ ସବୁ ପୁରୁଣା ପୁରୁଣା ବାସି ପରିବା ଲାଗୁଛି, ସତେଜ କିଛି ଦେଖା ବି ଯାଉନି।
ଏ ଦୃଶ୍ୟ ବଲାଙ୍ଗୀରର। ପରିବା ଏବଂ ଅନ୍ୟ ମାଲ ବୋଝେଇ ଟ୍ରକକୁ ଏସ୍କର୍ଟ କରି ନେଉଛି ପୋଲିସ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ରକଗୁଡ଼ିକ ବିଭିନ୍ନ ସ୍ଥାନରେ ଅଟକି ରହିଥିଲା। ସକାଳେ ପୋଲିସ ସୁରକ୍ଷାରେ ଗାଡ଼ି ସବୁ ଆଗକୁ ଗଡ଼ୁଛି। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଅଟକି ରହିଥିବା ମାଲବାହୀ ଟ୍ରକ୍ ସବୁ ଚଳାଚଳ କରିଛନ୍ତି। ପେଟ୍ରୋଲ ପମ୍ପ ଉପରେ ପଡ଼ିଛି ଆନ୍ଦୋଳନର ପ୍ରଭାବ। ଗତକାଲି ରାଜ୍ୟର ଅନେକ ସ୍ଥାନରେ ଶେଷ ହୋଇଯାଇଥିଲା ପେଟ୍ରୋଲ ଡିଜେଲ। ଆଜି ତେଲ ଯୋଗାଣ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିଲା ଲମ୍ବା ଲାଇନ୍। କିଛି ସ୍ଥାନରେ ତ ଚଢ଼ା ଦରରେ ପେଟ୍ରୋଲ ଡିଜେଲ ବିକ୍ରି ହେଉଛି। ତେଲ ବିତରଣ ସ୍ୱାଭାବିକ ହେବାକୁ ଆହୁରି 2-3 ଦିନ ଲାଗିବ ବୋଲି ଉତ୍କଳ ପେଟ୍ରୋଲିୟମ ସଂଘ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି।
କାଲକେ ଆବା ନି ଆବା ବୋଲି କାଁ ମାନେ ଅଛି, ସେଥିଲାଗି ଏଇଟା ନେଇକରି ରଖିଥିସୁଁ। ବନ୍ଦ ହେଇଗଲା ବି କାମ ଦେବା ବୋଲିକରି ଏଇଟା ନେଇକରି ଯାଉଛୁ ଆମେ।
କାଳାବାଜିର ପ୍ରଶ୍ନ ଉଠୁନାହିଁ, କାରଣ କି ଆମର ସବୁ ସପ୍ଲାଏ ଆଜି ରୁଟିନ୍ ହେଇଯିବ।
ତେଲ ମୁଭମେଣ୍ଟ ଆରମ୍ଭ ହେଇଛି। ଯଦି ହୋ 500 ଗାଡ଼ି ଦିନକୁ ମୁଭମେଣ୍ଟ ହେବା ଦରକାର ନର୍ମାଲି, ସେ 100-150 ଗାଡ଼ି ଭିତରେ ମୁଭମେଣ୍ଟ ହେଇଛି। କିନ୍ତୁ ମୁଭମେଣ୍ଟ ଆରମ୍ଭ ହେବାର ଅର୍ଥ ହେଉଛି ସବୁ ଜିଲ୍ଲାକୁ କିଛି ନା କିଛି ତେଲ ପହଞ୍ଚିବ, ସେଇଟା ମାନେ ସଲ୍ଭ ହେଇଯିବ ବୋଲି ଆମେ ଆଶା କରୁଛୁ।
ସେପଟେ ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। 2 ଦିନ ପରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଗଡ଼ିଛି ବସ୍। ହେଲେ ବସ୍ରେ ଯାତ୍ରୀ ହେଉନାହାନ୍ତି। ଅନେକ ସ୍ଥାନରେ ଲୋକ ବସ୍କୁ ଅପେକ୍ଷା କରିଥିଲେ ବି ବସ୍ର ଦେଖା ମିଳିନି। ଏହାକୁ ନେଇ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ଭୁବନେଶ୍ୱର ଆଲୋକ ପ୍ରଧାନ, ନ୍ୟୁଜ୍ 7।